ଏ ମରଧାମରେ ମଣିଷ କ୍ଷମତା ଓ ଧନ ଲୋଭରେ ଧରାକୁ ସରା ମଣୁଛି। ଗର୍ବ ଅହଙ୍କାରରେ ବୁଡ଼ି ରହି ଅନେକ କୁକର୍ମ କରି ବସୁଛି। ସେ ଜାଣିପାରୁନି ଯେ ସଂସାରରେ ଯାହା ଘଟୁଛି ସବୁ ବିଧିର ବିଧାନରେ ପରିଚାଳିତ। ଏହି ଜୀବନ କ୍ଷଣିକ ମାତ୍ର, ବର୍ଷା ଜଳରେ ପାଣି ଫୋଟକା ଭଳି ଏଇନା ଅଛି, ଆର କ୍ଷଣରେ ନାହିଁ ନଥିବ। ଏହା ଜାଣି ମଧ୍ୟ ମଣିଷ ଧନ ସମ୍ପତ୍ତି ଲୋଭରେ ବହୁ କାଳ ବଞ୍ଚି ରହି ଯାହା ଚାହିଁବ ତାହା କରିପାରିବ ବୋଲି ଆଶା ବାନ୍ଧି ବସିଥିଲା ବେଳେ କ୍ରୂର କାଳ ଆଖିଠାର ମାରୁଛି। ଥରେ ଜାରା ଶବର ବନ ମଧ୍ୟରେ ଶିକାର ଖୋଜି ବୁଲୁଥାଏ। ତାର ହାତରେ ଥାଏ ଗୋଟେ ଅମୋଘ ଅସ୍ତ୍ର। ମୁସଲିରେ ତିଆରି ହୋଇଛି ସେ ଅସ୍ତ୍ର। ତାର ଦୃଢ଼ ବିଶ୍ୱାସ ଯେ ଏହି ଅସ୍ତ୍ର ସାହାଯ୍ୟରେ ସେ ଯେକୌଣସି ଜନ୍ତୁକୁ ମଧ୍ୟ ଅକ୍ଲେଶରେ ମାରିଦେଇପାରିବ। ଶ୍ରୀକୃଷ୍ଣ ବିଶ୍ରାମ ନେଇଥାନ୍ତି ଏକ ଶିଆଳି ଲତାର ଅଢ଼ୁଆଳରେ। ଏକଥା ଜାରା କାହିଁକି ଜାଣିବ? ଯାଦବ ବଂଶର ବିନାଶ ହୋଇଯାଇଛି। ପାଣ୍ଡବମାନଙ୍କର ଶେଷ ସମୟ ଉପଗତ ହୋଇଛି। ମନ ତାଙ୍କର ଭାରାକ୍ରାନ୍ତ। ଶ୍ରୀକୃଷ୍ଣଙ୍କର ପାଦ ଦୁଇଟିକୁ ଦୂରରୁ ଦେଖିଲା ଜାରା ଶବର। ମନରେ ତାର ଭ୍ରମ ସୃଷ୍ଟି ହେଇଗଲା। ସେ ଭାବିଲା, ଏହା ବୋଧହୁଏ ହରିଣର ଦୁଇଟି କାନ। ତେଣୁକରି ହରିଣକୁ ଶିକାର କରିବା ଉଦ୍ଦେଶ୍ୟରେ ତାର କାନ ଦୁଇଟି ଉଦ୍ଦେଶ୍ୟର ଶର ନିକ୍ଷେପ କଲା ଜାରା। ଶରବିଦ୍ଧ ହେଲେ ଶ୍ରୀକୃଷ୍ଣ। ନିକଟକୁ ଧାଇଁ ଯାଇ ଜାରା ଯେତେବେଳେ ଦେଖିଲା, ସେଥିରେ ଆକାଶଟା ସତେ ଯେପରି ତା ଉପରେ ଭାଙ୍ଗି ପଡ଼ିଲା ପରି ଲାଗିଲା। ନିଜ ଆଖିକୁ ସେ ବିଶ୍ୱାସ କରିପାରିଲା ନାହିଁ। ତାରି ତୀରରେ ଆଜି କ୍ଷତାକ୍ତ ହୋଇଛନ୍ତି ମହାଭାରତର ଯୁଦ୍ଧର ଶ୍ରେଷ୍ଠ ନାୟକ ଚକ୍ରଧାରୀ ପ୍ରଭୁ ଶ୍ରୀକୃଷ୍ଣ। ହରିଣ ବୋଲି ମୁଁ ଭ୍ରମରେ ସେ ଶରବିଦ୍ଧ କରିଛି ଚକ୍ରଧାରୀଙ୍କୁ, ଯାହାଙ୍କ ଇଙ୍ଗିତରେ ଏ ସଂସାର ଆତ୍ମଜାତ। ମାତ୍ର ପତିତ ପାବନ ଦୀନ ଦୁଃଖ ଭଞ୍ଜନ ପ୍ରଭୁ ଶ୍ରୀକୃଷ୍ଣ ଜାରା ଶବରକୁ ଆଶ୍ୱାସନା ଦେଇ ଡକାଇଲେ ଅର୍ଜୁନକୁ। ମାତ୍ର ପତିତ ପାବନ ଦୀନ ଦୁଃଖ ଭଞ୍ଜନ ପ୍ରଭୁ ଶ୍ରୀକୃଷ୍ଣ ଜାରା ଶବରକୁ ଆଶ୍ୱାସନା ଦେଇ ଅର୍ଜୁନକୁ ଡକାଇଲେ। ମର୍ତ୍ତ୍ୟ ତ୍ୟାଗ କରିବା ପୂର୍ବରୁ ଶେଷ ମାୟା ରଚିଲେ। ସହଦେବଙ୍କ ବାରଣ ସତ୍ତ୍ୱେ ଅର୍ଜୁନ ବଢ଼ାଇ ଦେଲେ ତାଙ୍କର ପ୍ରିୟ ଗାଣ୍ଡିବ ଧନୁକୁ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତକୁ। ନିଜର ପ୍ରିୟ ସଖାଙ୍କ ଶେଷ ଅନୁରୋଧକୁ ଉପେକ୍ଷା କରିପାରିନଥିଲେ ଅର୍ଜୁନ। ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆସି ଅର୍ଜୁନଙ୍କର ଆଲୌକିକ ଶକ୍ତି ଲୀନ ହୋଇଗଲା କ୍ଷଣିକ ମଧ୍ୟରେ। ଯେଉଁ ବଳ ବୀର୍ଯ୍ୟ ପାଇଁ ପୃଥିବୀର ଶ୍ରେଷ୍ଠ ଯୋଦ୍ଧା ବୋଲି ଗର୍ବ କରୁଥିଲେ, ସେ ଏବେ ସମ୍ପୂର୍ଣ୍ଣ ଶକ୍ତିହୀନ ପାଲଟିଗଲେ। ନିମିଷକ ମଧ୍ୟରେ ମହାଭାରତର ଶ୍ରେଷ୍ଠ ବୀର ଅଭିନେତା ନାୟକ ଶ୍ରୀକୃଷ୍ଣ ରଙ୍ଗମଞ୍ଚରୁ ଅପସରିଗଲେ। ଅଗ୍ନି ସଂଯୋଗରେ ଜଳି ଉଠିଲା ଶ୍ରୀକୃଷ୍ଣଙ୍କର ଚିତା, ମାତ୍ର ପ୍ରଭୁଙ୍କ ପିଣ୍ଡ ଅଦାହ୍ୟ ହୋଇ ରହିଗଲା। ଏହି ସମୟରେ ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ଏ ପିଣ୍ଡକୁ ଅନଲ କିପରି ବା ଭକ୍ଷଣ କରିବ? ଏହା ମହୋଦଧିରେ ଫିଙ୍ଗି ଦିଅ। ଏ ପିଣ୍ଡ ନୀଳକନ୍ଦରରେ ପୂଜା ପାଇବେ ଯୁଗେ ଯୁଗେ। ଆଜି ପ୍ରଭୁଙ୍କର ସେହି ପିଣ୍ଡକୁ ନେଇ ଭିନ୍ନ ରୂପ ଅଧାଗଢ଼ା ଦିଅ ଶ୍ରୀ ଜଗନ୍ନାଥ। ଅଲକ୍ଷ୍ୟରେ ପ୍ରଭୁଙ୍କୁ ହତ୍ୟା କରିଥିଲା ଜାରାଶବର। ଏହା ଥିଲା ବିଧିର ବିଧାନ। ପୂର୍ବ ଜନ୍ମର ଅଙ୍ଗଦ ବାଲିଙ୍କ ନିଧନରେ ପ୍ରତିଶୋଧ ନେଇଥିଲା। ଦୁଃଖ ଗ୍ଲାନି ଅନ୍ତର୍ଦାହରେ ଭାଙ୍ଗି ପଡ଼ିଥିବା ଜାରାକୁ ପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ନୀଳମାଧବ ରୂପେ ତାକୁ ପୂଜା କରିବା ପାଇଁ। ତେଣୁ ଏ ମର ସଂସାରରେ ଭଗବାନ ଅବତାର ନେଇ ବି ମରଣକୁ ବରଣ କରିଥାନ୍ତି। ଏଠାରେ ସବୁ ବିଧିର ବିଧାନ ଅନୁସାରେ ଚାଲେ। ଯେଉଁଠାରେ ସ୍ୱୟଂ ଭଗବାନ ହାର ମାନି ଯାଇଥାନ୍ତି, ସେଠାରେ ଛାର ମଣିଷ ବା କ'ଣ କରିବ? ତେଣୁ ସମଗ୍ର ମାନବ ଜାତି ଜାଣି ରଖିବା ଉଚିତ ଯେ ଗର୍ବ ଅହଙ୍କାର ଠାରୁ ଦୂରେଇ ରହି ଭଗବତ ଚିନ୍ତାରେ ଲୀନ ହେବା ଆବଶ୍ୟକ। ଫଳରେ ମନରେ ପବିତ୍ରତା ଆସିବା ସହିତ ମଣିଷ ଭଲ କାମରେ ମନ ଦେଇ ଯଶକୀର୍ତ୍ତି ଅର୍ଜନ କରିପାରିବ, ଯାହା ମୃତ୍ୟୁ ପରେ ତାକୁ ଅମର ରଖିବ।